ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ମିନି ବ୍ଲଗ୍ରେ। ତ ମୁଁ ଆଉ ରୂପାଲି ଏବେ ବାହାରିଗଲୁ ନୟାଗଡ଼, କାରଣ ଝିଅ ପାଇଁ କିଛି ଡ୍ରେସ୍ କିଣିବାର ଥିଲା ରଜ ପାଇଁ। ଏଠି ସେ ଟିକେ ଆମର ଫେଭରେଟ୍ ଗୁପଚୁପ୍ ଭାଇ, ଇଏ ଆମର ବ୍ଲଗ୍ସ ଦେଖନ୍ତି। ତ ଏଠି ଗୁପଚୁପ୍ ଖାଇ ପୁଣି ନୟାଗଡ଼ ବାହାରିଲୁ। ନୟାଗଡ଼ ଅଳକାକୁ ଯିବାର ଅଛି। ତ ଫାଇନାଲି ଆମେ ଅଳକା ପାଖରେ ଆସି ପହଞ୍ଚିଗଲୁ। ବହୁତ ସାରା ଗହଳି ଆଜି, ବହୁତ ସାରା ପାର୍କିଂ ଆଜି ଫୁଲ୍ ପୁରା। ତ ଚାଲନ୍ତୁ ଭିତରକୁ ଯିବା। ତ ଭିତରେ ବି ପୁରା ଜାମ୍ ଅଛି ଭାଇମାନେ। ତ ଚାଲନ୍ତୁ ଡେରି ନକରି ଆମେ ଡ୍ରେସ୍ ବାଛିବା। ତ ଝିଅ ପାଇଁ ତ ଆମେ ଖରାଦିନ ଯେହେତୁ ଗରମ ହେଉଛି, ତେଣୁକରି ସେ ସର୍ଟ ପ୍ୟାଣ୍ଟ ଆଉ ଗଞ୍ଜି ନେବାର ଅଛି। ଏସବୁ ଡ୍ରେସ୍ ତ ତା'ର ବହୁତ ଅଛି, ଏଗୁଡ଼ା ତ ସେ ପିନ୍ଧିପାରିବନି ଫ୍ୟାନ୍ସି ଡ୍ରେସ୍ ଗୁଡ଼ା। ତଥାପି ଦେଖିଦେବା ଚାଲନ୍ତୁ କ'ଣ କ'ଣ ସବୁ ଅଛି, କାଳେ ଭଲ ଲାଗିବ। ତ ଏଇଥିରୁ କିଛି ବି ଭଲ ଲାଗିଲାନି ଆମକୁ, ତେଣୁ ଆମେ ପୁଣି କଟନ୍କୁ ଗଲୁ, କାରଣ ସେଇଟା ଡେଲି ୟୁଜ୍ ପିନ୍ଧିପାରିବ ଯେଉଁଗୁଡ଼ା। ତ ଫାଇନାଲ୍ ସପିଂ ସରିଲା, ଆମେ ଘରକୁ ଚାଲିଲୁ। ଘରେ ଆସି ପହଞ୍ଚିଲା ପରେ ଗେଲି ମାମାକୁ ଡ୍ରେସ୍ ଦେଖାହେଉଛି। ଗେଲି ମାମା ପୁରା ଏକ୍ସାଇଟେଡ଼୍ ହେଇକି ଖୁସି ହେଇଯାଇଛି, ନୂଆ ନୂଆ ଡ୍ରେସ୍ କହୁଛି। ତ ସେ ଏବେ ଡ୍ରେସ୍ ଦେଖୁଛି। ତ ଆପଣଙ୍କୁ ବ୍ଲଗ୍ସଟି କେମିତି କ'ଣ ଲାଗିଲା ତ କମେଣ୍ଟ କରିବେ। ତ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।